କୃଷି ଆଇନ ଉଚ୍ଛେଦ ସହିତ 21 ଦଫା ଦାବି ନେଇ ସଂଯୁକ୍ତ କୃଷକ ମୋର୍ଚ୍ଚାର ଭାରତ ବନ୍ଦ। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରାରେ ସାମିଲ ହୋଇଥିଲେ କଂଗ୍ରେସ ସମେତ 7ଟି ରାଜନୈତିକ ଦଳ ଏବଂ ବିଭିନ୍ନ ଶ୍ରମିକ ସଂଗଠନ। ରାଜ୍ୟରେ ବନ୍ଦର ପ୍ରଭାବ ମିଶ୍ରିତ ପଡ଼ିଥିବା ବେଳେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନକାରୀଙ୍କ ସହିତ ସାମିଲ ହୋଇଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ଶିଳ୍ପ ଜିଲ୍ଲାଗୁଡ଼ିକରେ ବନ୍ଦର ପ୍ରଭାବ ଟିକେ ଅଧିକ ପଡ଼ିଥିଲା। ଭାରତ ବନ୍ଦର ପ୍ରଭାବ। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ କୃଷକ ସଂଗଠନ ସହ କଂଗ୍ରେସ ଏବଂ ବାମ ଦଳ ଓହ୍ଲାଇଥିଲେ ରାଜରାସ୍ତାକୁ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିପରି ରେଳ ଷ୍ଟେସନରେ କିଛି ସମୟ ପାଇଁ ରେଳରୋକ କରାଯାଇଥିଲା। ବସ୍ ଚଳାଚଳ ବନ୍ଦ ଥିବାରୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବସ୍ଗୁଡ଼ିକ ଠିଆ ହୋଇଥିଲା। ଆଉ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅନେକ ଯାତ୍ରୀ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ବନ୍ଦକୁ ସଫଳ କରିବା ପାଇଁ ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ ଆନ୍ଦୋଳନକାରୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସହପ୍ରଭାରୀ ରୁଦ୍ରରାଜୁ ମାଷ୍ଟର କ୍ୟାଣ୍ଟିନ୍ ଆନ୍ଦୋଳନ ସ୍ଥଳକୁ ଆସିଥିଲେ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ବି ଆନ୍ଦୋଳନରେ ସାମିଲ ହୋଇଥିଲେ। ଆନ୍ଦୋଳନକାରୀ ବିଧାନସଭା ମୁହାଁ ହେଲା ବେଳେ ପୋଲିସ ସହ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି। ଏହି ସମୟରେ କଂଗ୍ରେସର କିଛି ନେତା ଓ କର୍ମୀଙ୍କୁ ଗିରଫ କରାଯାଇଥିଲା। ଆନ୍ଦୋଳନକୁ ସମସ୍ତଙ୍କ ସହଯୋଗ ମିଳିଥିବା କହିଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା ରାଜ୍ୟ ଆବାହକ। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାର ଆଣିଥିବା ଅଗଣତାନ୍ତ୍ରିକ କୃଷି ଆଇନ ପ୍ରତ୍ୟାହାର ନ ହେବା ଯାଏ ଆନ୍ଦୋଳନ ଜାରି ରହିବ। ନିଜ ଅସ୍ତିତ୍ୱ ରକ୍ଷା କରିବା ପାଇଁ ଏଭଳି ବନ୍ଦ ଡାକରା ଦିଆଯାଉଛି ବୋଲି କହିଛି ବିଜେପି।
ସାଧାରଣ ମଣିଷଙ୍କର ଅସାଧାରଣ ଭାବରେ ସମର୍ଥନ ମିଳିଛି ଏବଂ 27 ସେପ୍ଟେମ୍ବର ଭାରତ ବନ୍ଦ ଭାରତର ଜନ ଆନ୍ଦୋଳନର ଇତିହାସରେ ଆଉ ଏକ ଇତିହାସ ରଚନା କରିବ।
ମୋଦି ସରକାର ହେଉଛି ପୁଞ୍ଜିପତିଙ୍କ ସରକାର। ସେ ପୁଞ୍ଜିପତିକୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ ଏ ଆଇନ ପାସ୍ କରିଛନ୍ତି। ବର୍ତ୍ତମାନ 70 ବର୍ଷ ଧରି ଯେଉଁ ସମ୍ପତ୍ତି ତାକୁ ବିକିବାକୁ ବସିଛନ୍ତି, ତେଣୁ ସେ କେମିତି ଶୁଣିବେ? ସେଇଥିପାଇଁ ଏ ଲଢ଼େଇ ଚାଲିବ।
ସାରା ଦେଶର ଜନସାଧାରଣଙ୍କୁ, ବିଶେଷ କରି ଚାଷୀମାନଙ୍କୁ ଭ୍ରମିତ କରିବାର ଏବଂ ଯେଉଁ 7ଟି ବିରୋଧୀ ଦଳ ଏନ୍ଡିଏ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଏକଜୁଟ ହୋଇଛନ୍ତି ଆଜିର ଏ ଆନ୍ଦୋଳନରେ, ଏମାନେ ଅସହିଷ୍ଣୁ ହୋଇଯାଇଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଜନମତ ହେବ ଏବଂ ଏ ଜନମତ ତିଆରି କରିବା ଉଦ୍ଦେଶ୍ୟରେ ହିଁ ଏମାନଙ୍କର ଏ ଆନ୍ଦୋଳନ।
ସେହିପରି କଟକ ସହରର ବି ବନ୍ଦର ବିଶେଷ କିଛି ପ୍ରଭାବ ଅନୁଭୂତ ହୋଇନଥିଲା। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରତିବାଦ ସମୟରେ କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ଉପକୂଳ ଜିଲ୍ଲା ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଭଦ୍ରକ, ନୟାଗଡ଼ ଆଦି ଜିଲ୍ଲାଗୁଡ଼ିକରେ ବନ୍ଦ ସତ୍ତ୍ୱେ ସ୍ୱାଭାବିକ ଥିଲା ଜୀବନଯାତ୍ରା। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିଥିଲେ ଆନ୍ଦୋଳନକାରୀ। ଅନେକ ସ୍ଥାନରେ ଦୋକାନ ବଜାର ବନ୍ଦ ଥିବାବେଳେ ବସ୍ ଚଳାଚଳ ପୂରା ବନ୍ଦ ରହିଥିଲା। ଶିଳ୍ପ ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ ଆଦି ଜିଲ୍ଲାରେ ବନ୍ଦର ପ୍ରଭାବ ଟିକିଏ ଅଧିକ ରହିଥିଲା। ଆନ୍ଦୋଳନରେ ଶ୍ରମିକ ସଂଗଠନ ସାମିଲ ଥିବାରୁ ପ୍ରାୟ ସବୁ କଳକାରଖାନାକୁ ବନ୍ଦ ରଖାଯାଇଥିଲା। ସେହିପରି ବର୍ଷା ସତ୍ତ୍ୱେ ବି ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଇଥିଲେ। ସମ୍ବଲପୁର, ସୋନପୁର, ବରଗଡ଼ ଜିଲ୍ଲାରେ ବନ୍ଦର ପ୍ରଭାବ ଟିକେ ଦେଖିବାକୁ ମିଳିଥିଲା। ସେହିପରି ବଲାଙ୍ଗୀର ଜିଲ୍ଲାରେ ବନ୍ଦର ପ୍ରଭାବ ପଡ଼ିଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶିଥିଲେ ଆନ୍ଦୋଳନକାରୀ।
ଏହି ବନ୍ଦକୁ ସକଳ ସ୍ତରର ଜନସାଧାରଣ ସମର୍ଥନ ଦେଇଛନ୍ତି। ଚାଷୀ ମୂଲିଆଠୁ ଆରମ୍ଭ କରି ଶ୍ରମିକ ପର୍ଯ୍ୟନ୍ତ ସମସ୍ତେ ଭାରତ ବନ୍ଦରେ ସାମିଲ ହୋଇଛନ୍ତି ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ଇଏ ହେଉଛି ଜନଜାଗରଣର ଏକ ଖୋଲା ଆହ୍ୱାନ ଦିଆହେଇଛି।
ପିସଫୁଲ ପ୍ରୋଟେଷ୍ଟରେ ଯେଉଁମାନେ ବସିଥିଲେ, they have also agreed ଯେ ବେସିକ୍ ଯେଉଁ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ସର୍ଭିସେସ୍ ହଉ କିମ୍ବା ଏମର୍ଜେନ୍ସି କିମ୍ବା district magistrate services should continue. Definitely ଆମର ଅଫିସଟା ଯେଉଁଟା ଅଛି ଆଜି ମ୍ୟାଜିଷ୍ଟେରିଆଲ କାମ ପାଇଁ it will only work.
ସଂଯୁକ୍ତ କୃଷକ ମୋର୍ଚ୍ଚା ଡାକ ଦେଇଥିବା ଏହି 10 ଘଣ୍ଟିଆ ବନ୍ଦ ଡାକରାରେ କଂଗ୍ରେସ ସହ 7ଟି ରାଜନୈତିକ ଦଳ ଏବଂ ଶ୍ରମିକ ସଂଗଠନଗୁଡ଼ିକ ସାମିଲ ହୋଇଥିଲେ। ବନ୍ଦ ପାଇଁ ଗୁରୁଗ୍ରାମ ଦିଲ୍ଲୀ ବର୍ଡରରେ ହୋଇଥିଲା ଅସମ୍ଭାଳ ସ୍ଥିତି। ଦିଲ୍ଲୀ ଗାଜିଆବାଦ ରାସ୍ତାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଫସି ରହିଥିଲା। ଟ୍ରାଫିକ୍ ପୁରା ଜାମ୍ ହୋଇଯାଇଥିଲା। ଆନ୍ଦୋଳନକାରୀଙ୍କ ରାସ୍ତାରୋକ, ରେଳରୋକ ଯୋଗୁଁ ସୃଷ୍ଟି ହୋଇଥିଲା ଏଭଳି ସ୍ଥିତି। Bureau report, News 18 Odia.